ଏସିଆ ମହାଦେଶର ସବୁଠାରୁ ବଡ଼ ବସ୍ତି ଧାରାଭିରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଧରାଭି ବସ୍ତିରେ ପ୍ରାୟ 15 ଲକ୍ଷ ଲୋକ ବସବାସ କରନ୍ତି। ଏହି ବସ୍ତିରେ ପ୍ରଥମେ କରୋନା ଆକ୍ରାନ୍ତ ଭାବେ 56 ବର୍ଷ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। କିଛିଦିନ ତଳେ ମୁମ୍ବାଇର ସିଓନ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା, ହେଲେ ବୁଧବାର ସେ ପ୍ରାଣ ହରାଇଛନ୍ତି। ଧାରାଭିରେ ଅଧିକାଂଶ ଘର ଝାଟିମାଟିରେ ତିଆରି। ସେଠାରେ କରୋନା ବ୍ୟାପିଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି କୁହାଯାଉଛି। ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଧାରାଭିରେ ଏ ମହାମାରୀ ପାଦ ଦେବା ନିଶ୍ଚିତ ଭାବେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ଏସିଆ ମହାଦେଶର ସବୁଠାରୁ ବଡ଼ ବସ୍ତି ଧାରାଭିରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି ବସ୍ତିରେ ପ୍ରାୟ 15 ଲକ୍ଷ ଲୋକ ରୁହନ୍ତି। ଏହି ବସ୍ତିରେ ପ୍ରଥମ କରୋନା ଆକ୍ରାନ୍ତ ଭାବେ 56 ବର୍ଷ ଜଣେ ବ୍ୟକ୍ତିଙ୍କର ପ୍ରାଣ ଯାଇଛି। କିଛିଦିନ ତଳେ ମୁମ୍ବାଇର ସିଓନ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା, ହେଲେ ବୁଧବାର ସେ ପ୍ରାଣ ହରାଇଛନ୍ତି। ଧାରାଭିରେ ଅଧିକାଂଶ ଘର ଝାଟି ମାଟିରେ ତିଆରି। ସେଠାରେ କରୋନା ବ୍ୟାପିଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି କୁହାଯାଉଛି। ମୁମ୍ବାଇରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଧାରାଭିରେ ଏହି ମହାମାରୀ ପାଦ ଦେବା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି।